ରାଷ୍ଟ୍ରପତିଙ୍କ ପିଲାଦିନର ସାଙ୍ଗ। ଆପଣ ଦେଖିଥିବେ, ରାଷ୍ଟ୍ରପତି ଯେତେବେଳେ ଆସନ୍ତି ଓଡ଼ିଶା, ସେତେବେଳେ ତାଙ୍କ ସାଙ୍ଗମାନଙ୍କ ସହିତ ଯେତେବେଳେ ଦେଖା କରିଥିଲେ, ଯେଉଁଠି ସେ ପଢ଼ୁଥିଲେ ଏବଂ ତାଙ୍କ ସହପାଠୀମାନଙ୍କୁ ଯେତେବେଳେ ଦେଖା ହେଉଥିଲେ, ସେତେବେଳେ ଗୋଟେ ଖୁସି ନିଆରା ଥିଲା। ଆଉ ସବୁଠୁ ବଡ଼ କଥା ହେଉଛି, ସେ କୌଣସି ସାଙ୍ଗକୁ ବି ଭୁଲି ନଥିଲେ। ଆଜି ଆମେ ଏଇଥିପାଇଁ ସାଙ୍ଗଙ୍କ କଥା ଉଠାଉଛୁ, କାରଣ ଆଜି ହେଉଛି ଫ୍ରେଣ୍ଡସିପ୍ ଡେ ବା ବନ୍ଧୁତା ଦିବସ। ଆଉ ଏ ବନ୍ଧୁତା ଦିବସରେ ଆମେ ଆପଣଙ୍କ ଆଗରେ ଅନେକ କାହାଣୀ ଦେଖାଉଛୁ, ସିନେମା ପରଦାର କାହାଣୀ ବି ଦେଖାଉଛୁ, ବାସ୍ତବ ଜୀବନର କାହାଣୀ ଦେଖାଉଛୁ। କିନ୍ତୁ ରାଷ୍ଟ୍ରପତି ହେଉଛନ୍ତି ମୋ ପିଲାଦିନର ସାଙ୍ଗ। ରାଷ୍ଟ୍ରପତି ତାଙ୍କ ସାଙ୍ଗମାନଙ୍କୁ ଭୁଲି ନାହାନ୍ତି, ଆଉ ତାକୁ ଦେଖିକି ତାଙ୍କ ସାଙ୍ଗମାନେ ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି ବା ପିଲାଦିନର ବା ସେଇ ସ୍କୁଲ ଆଉ କଲେଜ ଦିନର ସବୁ ସ୍ମୃତିକୁ ମଧ୍ୟ ବାଣ୍ଟିଛନ୍ତି। ତେବେ ଏମିତି ଆମ ସହିତ ବର୍ତ୍ତମାନ ଆଜି ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଚିନ୍ମୟୀ ଗନ୍ତାୟତ ରହିଛନ୍ତି, ଏଥିସହିତ ଅଜିତା ଅଂଶୁମାଳା ମ୍ୟାଡ଼ାମ ଉଭୟ ରହିଛନ୍ତି ବର୍ତ୍ତମାନ ସମୟରେ। ତ ଆପଣମାନଙ୍କୁ ସ୍ୱାଗତ କରୁଛି। ତେବେ ବର୍ତ୍ତମାନ ସମୟରେ ଚିନ୍ମୟୀ ମ୍ୟାଡ଼ାମ, ଯାହାକି ଚୁନି ନାଁରେ ଆପଣମାନେ ଜାଣିଥିବେ, କାରଣ ଯେତେବେଳେ ମହାମହିମ ଆସିଥିଲେ ସେ ସେତେବେଳେ ଖୋଜିଥିଲେ, ତ ତାଙ୍କଠାରୁ ହିଁ ଆରମ୍ଭ କରିବା। ଚିନ୍ମୟୀ ମ୍ୟାଡ଼ାମ, ଆପଣଙ୍କଠାରୁ ଆରମ୍ଭ କରିବା ଯେ ଆଜି ହେଉଛି ବିଶ୍ୱ ବନ୍ଧୁତ୍ୱ ଦିବସ। ଆଗରୁ ଏତେ ଫ୍ରେଣ୍ଡସିପ୍ ଡେ ନଥିଲା, ଆଉ ଏବେ ଏଇଟା ସମୟକ୍ରମେ ବେଶୀ ସାମ୍ନାକୁ ଆସିଛି। ତ ସେତେବେଳେ ସେ ବନ୍ଧୁତା କେମିତି ଥିଲା?
ସେତେବେଳେ ବନ୍ଧୁତା ଖୁବ୍ ନିବିଡ଼ ଥିଲା ଏବଂ ଆମ ଭିତରେ କିଛି ମାନେ ଆବିଳତା ନଥିଲା, ଅନାବିଳ ସ୍ନେହ ଶ୍ରଦ୍ଧା ସବୁ ସମସ୍ତଙ୍କର ସମସ୍ତଙ୍କ ପ୍ରତି ରହିଥିଲା। ଏବଂ ସେତେବେଳେ ଆମେ ବହୁତ ଖୁସିରେ ମଧ୍ୟ ଆମେ ଯେଉଁ ଜିନିଷଟି ଛୋଟିଆ ଜିନିଷଟା ହେଲେ ମଧ୍ୟ ଆମ ଭିତରେ ମାନେ ସେୟାର କରିବାର ଗୁଣ ମଧ୍ୟ ଆମ ସମସ୍ତଙ୍କ ଭିତରେ ରହିଥିଲା ଏବଂ ବହୁତ ମଜାରେ ଦିନ ଗୁଡ଼ିକ କଟୁଥିଲା।
ନିହାତି ଭାବରେ ଅଜିତା ମ୍ୟାଡ଼ାମ, ଆପଣଙ୍କ ଠାରୁ ମଧ୍ୟ ଆମେ ଜାଣିବାକୁ ଚାହିଁବୁ ଯେ ସାଙ୍ଗସାଥି ମଜା ମସ୍ତି ସବୁ ଚାଲେ, ପାଠପଢ଼ା ଚାଲେ, ତା ଭିତରେ ଏମିତି ବି କିଛି ଜିନିଷ ଥାଏ ଯେଉଁଟାକି ଭୁଲିବା କଷ୍ଟ, ଆଉ ବେଳେବେଳେ ମନେ ପଡ଼ିଲେ ଆପଣ ଯେତେବେଳେ ଏକୁଟିଆ ବସିଥିବେ ବା ଏବେ ମନେ ପଡ଼ିଲେ ସେଇଟା ବେଶୀ ହସ ଲାଗେ। ତ ସେମିତି ଗୋଟେ କିଛି ବନ୍ଧୁତ୍ୱ ଦିବସରେ କିଛି ଗୋଟେ ମାନେ ଆପଣ ଦେବେ, କିଛି ଗୋଟେ ସେମିତି ସେୟାର କରିବାକୁ ଚାହିଁବେ?
ପ୍ରଥମ କଥା, ଆଜି ଏତେ ବଢ଼ିଆ ଦିନ, ବନ୍ଧୁତ୍ୱ, ବିଶ୍ୱ ବନ୍ଧୁତ୍ୱ ଦିନରେ ଆମେ ଏଠି ଉପସ୍ଥିତ ହେଇଛୁ ଆମର ମହାମହିମଙ୍କ ବିଷୟରେ କହିବାକୁ, ଯିଏକି ଆମର ବନ୍ଧୁତାର ପୁରା ନିଦର୍ଶନ ଦେଖେଇଛନ୍ତି। ସେ ଯେତେ ଥର ଆସିଛନ୍ତି ବନ୍ଧୁମାନଙ୍କୁ କେବେ ଭୁଲି ନାହାନ୍ତି, ସେଇଟା ଆମ ପାଇଁ ବହୁତ ବଡ଼ ଗର୍ବର ବିଷୟ। ଆଉ ତାଙ୍କ ପିଲାଦିନର କଥା ଆମେ କେମିତି କାଟିଛୁ ସ୍କୁଲ ବେଳେ, ସେଟା ତ ବହୁତ ମଜା ବେଳ ଦିନ। ସେତେବେଳେ ସିମ୍ପ୍ଲିସିଟିର ଗୋଟେ ଜିନିଷ ସେ ତାଙ୍କର ଛାପ ତାଙ୍କ ଭିତରେ ରହିଗଲା, ଯିଏ ବି ଏପର୍ଯ୍ୟନ୍ତ ସେଟା ସେ ପ୍ରତିପାଦନ କରୁଛନ୍ତି।
ଆଜ୍ଞା, ଗୋଟେ ସେମିତି କିଛି ଇନସିଡେଣ୍ଟ ଅଛି, ଘଟଣା ଅଛି, ମଜାରେ ହଉ ବା ଯାହାକୁ ଆପଣ ଆଜି ଦର୍ଶକଙ୍କ ସାମ୍ନାରେ କହିବାକୁ ଚାହିଁବେ?
ମୁଁ ଏଇଟା ତ ବହୁତ ଥର କହିଲିଣି, ତାଙ୍କ ସହିତ ମୁଁ ଜଡ଼ିତ ଥିଲି, ଯେହେତୁ ସିଏ ବି ଏନ୍ସିସିରେ ଥିଲେ, ମୁଁ ବି ଏନ୍ସିସିରେ ଥିଲି। ଆଉ ଏନ୍ସିସି କ୍ୟାମ୍ପରେ ରହିଲା ବେଳେ ଯାହା ମଜାମସ୍ତି କରୁଥିଲୁ, ସେଇଥିରୁ କିଛିଟା ମୁଁ କହିଥିଲି ଆଗରୁ ଯେ ଯେତେ ଥର ସେଇ ଭିଜିଟ୍ରେ ସେଇଟାକୁ ରିପିଟ୍ ନ କରିକି, ସ୍କୁଲରେ ଯେତେବେଳେ ଆମେ ସାଙ୍ଗ ହେଇକି ସ୍ପେଶିଆଲି ସ୍କୁଲରେ ଖେଳୁଥିଲୁ, ଖେଳ ସମୟରେ, ଖେଳ ଛୁଟି ସମୟରେ, ସେମାନେ ତ ମାନେ ଯେତେ ଯାହା ହେଲେ ତାଙ୍କର ହଷ୍ଟେଲ ଲାଇଫ୍ ଥିଲା, ଯେଉଁ ଟିକକ ସମୟ ପାଉଥିଲେ ସେଇଥିରେ ଆମେ ସବୁ ଯେତେ ଖେଳୁଥିଲୁ। ଆମେ କେତେବେଳେ ଯେଉଁ ଆମେ ଛୋଟ ମୋଟ ଭୁଲ ଭଟକା କଲେ ସବୁବେଳେ ଗୋଟେ ଜାଗାରେ ଯେମିତି ଆମେ କମଳା ତୋଳୁଥିଲୁ, ମୋ ସେଇଟା ମନେ ପଡ଼ୁଛି, କମଳା ତୋଳୁଥିଲୁ। ଆଉ ଯେତେବେଳେ ମାଳି ଆସିଲେ ଯେ ଆମ ସମସ୍ତଙ୍କୁ କହିଲେ ଯେ ଖଟା କମଳା କାହିଁ ତୋଳୁଛ, ସେ ଆମେ କ'ଣ କଲୁ ନା ତାଙ୍କୁ କହିଲୁ ଯେ ଆମେ ସବୁ ଟିକେ ଦୂରେଇ ଗଲୁ, ଆମେ ସିଏ ତୋଳିଛନ୍ତି, ସେ କିନ୍ତୁ କିଛି ନୀରବରେ କିଛି କହିଲେନି। ଆମେ ସମସ୍ତେ ଆଉ ଦୁଇ ଜଣ ସାଙ୍ଗ ବି ଥିଲେ, ସେଇଟା ମୋର ବହୁତ ବେଶୀ ମନେ ପଡ଼େ।
ଆଚ୍ଛା, ତ ଏଇ ତ ଗୋଟେ ଗୋଟେ ସାଙ୍ଗମାନଙ୍କ ଭିତରେ ଗୋଟେ ଗୋଟେ ଘଟଣା ଥାଏ ଯୋଉଟା କେବେ ଭୁଲି ହୁଏନି। ଚିନ୍ମୟ ମ୍ୟାଡ଼ାମ, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ, ଗୋଟେ ଏମିତି ଗୋଟେ କ'ଣ କାହାଣୀ ରହିଛି, ଗୋଟେ କଥା ରହିଛି ଯୋଉଟାକି ଆପଣ ସ୍କ୍ରିନ୍ରେ ବା ଦର୍ଶକଙ୍କ ସାମ୍ନାରେ ଆଜି ଜଣାଇବାକୁ ଚାହିଁବେ, କହିବାକୁ ଚାହିଁବେ, ଗୋଟେ ମଜାଦାର କାହାଣୀ ବା ମଜାଦାର କିଛି ଗୋଟେ ଘଟଣା ହେଇଥିବ।
ଆଜ୍ଞା, ଆଉ ଆମେ ପିଲାବେଳେ ଯେତେବେଳେ ସାଙ୍ଗ ହେଇକି ବସୁ, ବେଳେବେଳେ ସେ ତାଙ୍କର ଏମି ସ୍କୁଲ କଥା ବେଳେବେଳେ କୁହନ୍ତି, ମାନେ ଯେତେବେଳେ ସ୍କୁଲରେ ପଢ଼ୁଥିଲେ, ବାରିପଦାରେ ରାଇରଙ୍ଗପୁରରେ ପଢ଼ୁଥିଲେ, ସେଇ କଥା କହନ୍ତି। ଥରେ କହିଥିଲେ, କହିଲେ ଦେଖେ ମୁଁ ମୋ ଟିଚର ଆସିଥିଲେ ଜଣେ ବାସୁଦେବ ସାର୍ ବୋଲି, ତାଙ୍କ ନାଁ ବାସୁଦେବ। ଏବଂ ତାଙ୍କର ଆମର ତ ରୀତିନୀତି ରହିଛି, ମାନେ ଜଣେ କିଏ ଘରୁ ବଡ଼ ଲୋକ ହୁଅନ୍ତୁ ବା ଯିଏ ଚାଲିଗଲେ ମୁଣ୍ଡ ଲଣ୍ଡା କରାହୁଏ। କହିଲେ ସ୍କୁଲରେ ପଢ଼ଉଥିଲେ, ପାଠ ପଢ଼ଉଥିଲେ ସାର୍, ଦେଖିଲା ବେଳକୁ ସେଦିନ ମୁଁ ମନିଟର ହେଇଛି କିନ୍ତୁ ଡଷ୍ଟର ରଖିବାକୁ ଭୁଲି ଯାଇଛି। ଆଉ କିଛି କହିଲେନି ସାର୍, ନିଜ ଯେହେତୁ ଲଣ୍ଡା ହେଇଥିଲେ ଟୋପି ପିନ୍ଧିଥିଲେ ଏବଂ ସେଇ ଟୋପିରେ ଆସିକି ବ୍ଲାକବୋର୍ଡ଼କୁ ପୋଛିଦେଲେ। କହିଲେ ମୋତେ ବହୁତ ଖରାପ ଲାଗିଲା ଯେ ମୁଁ କ୍ଲାସ୍ର, ଯଦିଓ ମୁଁ କ୍ଲାସ୍ର ଗୋଟେ ନେଇଛି, ଗୋଟେ କ୍ଲାସ୍ ରିପ୍ରେଜେଣ୍ଟେଟିଭ୍, ମୁଁ ଆଣିପାରିଲିନି ଡଷ୍ଟର ଗୋଟେ, ମୋତେ ଖରାପ ଲାଗିଲା। ତାପର ଦିନ ଗୋଟେ ଛିଣ୍ଡା ମିଣ୍ଡା କପଡ଼ାରେ ଗୋଟେ ଡଷ୍ଟର ବନେଇକି, ଦୁଇଟା ଡଷ୍ଟର ବନେଇ ଆଣିକି ଆଗ ସାର୍ ଆସିବା ଆଗରୁ ମୁଁ ତାକୁ ରଖିଲି, ମାନେ କ୍ଲାସରୁମ୍ରେ ରଖିଲି। ଆଉ ତାପରେ ଆଉ ଗୋଟେ ମଜା କଥା କହିଲେ, ଶୁଣ, ମୁଁ ଯେତେବେଳେ ପାଠ ପଢ଼ୁଥିଲି ନା ଛୋଟବେଳେ, ମୁଁ ମହାଭାରତର ଯେଉଁ କାହାଣୀ ସବୁ ରହିଛି ବା ଯେଉଁ କ୍ୟାରେକ୍ଟର ଚରିତ୍ର ଗୁଡ଼ିକ ରହିଛନ୍ତି ସେମାନଙ୍କ ନାଁ ମୁଁ ଜାଣିନଥିଲି।
ଏବଂ ଯେତେବେଳେ ସାର୍ ପଚାରିଲେ ଯେ ମାନେ ପରୀକ୍ଷାରେ, ନାଇଁ ନା, ପରୀକ୍ଷାରେ ପଡ଼ିଥିଲା ଯେ ଯେଉଁ ଗୁଡ଼ାକେଶ ବା ପାର୍ଥ ବା ଯାହାକୁ ଅର୍ଜୁନଙ୍କୁ କୁହାଯାଉଛି, ମୋତେ ତ ସେସବୁ ଜଣା ନଥିଲା, ତଥାପି ଲେଖିଦେଲି, ଚଳିଲା। ଏବଂ ଧର୍ମରାଜ ବି ପଡ଼ିଥିଲା, ମୁଁ ଯୁଧିଷ୍ଠିର ଲେଖିଦେଲି। କିନ୍ତୁ ପଡ଼ିଥିଲା ଗୋଟେ କୋଶ୍ଚିନ୍, ଯାଜ୍ଞସେନୀ କିଏ? କହିଲେ ମୁଁ ଯେତେ ଚିନ୍ତା କଲି କିଏ ଯାଜ୍ଞସେନୀ, ମୋର ଜମା ମନେ ପଡ଼ିଲାନି। ସେଇ ସମୟରେ ପଚାରିଲେ ସାର୍, କହିଲେ କ'ଣ ଏତେ କଷ୍ଟ ପଡ଼ିଛି କୋଶ୍ଚିନ୍? ନା ହଁ, ମୋତେ ଜାଣିପାରୁନି ମୁଁ। ସେଠୁ କହିଲେ କ'ଣ ତୋ ନାଁ ଜାଣିପାରୁନୁ, ଏମିତି କହିକି ସାର୍ ଚାଲିଗଲେ। ଆଉ ମୁଁ ସେତେବେଳେ ବି ବୁଝିପାରିଲିନି ଯେ ସାର୍ କ'ଣ କହୁଛନ୍ତି। ମୁଁ ବାହାରକୁ ଆସିଲା ପରେ ସମସ୍ତେ ହସିଲେ, କହିଲେ ତୋରି ନାଁ ପଡ଼ିଥିଲା, ତୁ ଜାଣିପାରିଲୁନୁ। ସେଇଟା ଗୋଟେ ଭାରି ମଜାଦାର କଥା ଥିଲା ଏବଂ ସେ ନିଜେ ଏହାକୁ ବର୍ଣ୍ଣନା କରି କହୁଥିଲେ।
ଓକେ, ଅଜିତା ମ୍ୟାଡ଼ାମ, ଆପଣଙ୍କର ଆଉ କିଛି ସେମିତି ଅଛି ମାନେ ମଜାଦାର କଥା, ଯୋଉଟା କି ଯେମିତି ଚିନ୍ମୟୀ ମ୍ୟାଡ଼ାମ କହିଲେ, ସେମିତି କିଛି ଇନସିଡେଣ୍ଟ ମନେ ଅଛି?
ନା, ଇନସିଡେଣ୍ଟ ମାନେ ସ୍ପେଶାଲି NCC class ସମୟରେ ସେ ସବୁ ଜିନିଷ ମାନେ ଚୁପଚାପ ଶୁଣୁଥିଲେ, କିନ୍ତୁ ସେ ସବୁ ଜିନିଷ ଏନ୍ଜୟ କରୁଥିଲେ। ଆମେ ସବୁ ଯେତେବେଳେ ଦୁଷ୍ଟାମି କରୁଥିଲୁ, ସେ ସେଥିରେ ଯେତେ ଭାଗ ନଦେଲେ ବି ଚୁପଚାପ ତାକୁ ଏନ୍ଜୟ କରୁଥିଲେ।
ସେ ଦୁଷ୍ଟାମି ମାନେ ସେମିତି କିଛି
ଯେମିତି ଟିଫିନ୍ ଖାଇଲା ବେଳେ NCCରେ ଟିଫିନ୍ ଦିଆ ହେଉଥିଲା, ସେ ତାକୁ ସବୁବେଳେ ଇକ୍ୱାଲି ଡିଷ୍ଟ୍ରିବ୍ୟୁଟ୍ କରୁଥିଲେ। ଆଉ ତାଙ୍କର ଏତେ ଭଲ ଗୁଣ ଥିଲା, ସେ ନିଜର ଜିନିଷଟାକୁ ଅନ୍ୟ ସହିତ ସେୟାର କରୁଥିଲେ। କେଉଁଠୁ ସେତେବେଳେ ଛୁଆବେଳେ ଯେତେବେଳେ ଆମେ ଗୋଟେ ଜିନିଷକୁ, କିଏ ଆଳୁଚପ ଭଲ ପାଉଥିଲା, କିଏ ସିଙ୍ଗଡ଼ା ଭଲ ପାଉଥିଲା, ସେଦିନ ମୁଁ ଆଳୁଚପଟା ଖାଇବିନି, ତୁ ଆଳୁଚପଟା ନେଇଯା। ନା ନା ନା, ସମସ୍ତେ କିଏ ସେୟାର କରିନା, ମୁଁ ଏଇଟା ଖାଇବି। କିନ୍ତୁ ସିଏ ମାନେ ବିନା ଇଏରେ ଦ୍ୱିଧାରେ ତାହେଲେ ତୁ ମୋଟା ନେଇଯା, ତୁ ଖାଇଦେ, ମୁଁ ପଛେ ଅନ୍ୟଟା ଖାଇଦେବି। ସେଇ ଜିନିଷଟା ଆଡଜଷ୍ଟିଂ, ବହୁତ ବହୁତ ଆଡଜଷ୍ଟିଂ ଥିଲେ, ବହୁତ ଆଡଜଷ୍ଟିଂ, ଅମାୟିକ, ବହୁତ ସରଳ ଥିଲେ।
ସବୁଥିରେ ଆଡଜଷ୍ଟ।
ଆଉ ସେ ବାରମ୍ବାର ତାଙ୍କୁ କହିବାକୁ ପଡ଼େ ଯେ ତାଙ୍କର ଅକ୍ଷର ଏତେ ସୁନ୍ଦର ଥିଲା, ଏବେ ବି ମନରେ ଛାପ ରହିଛି ଯେ ତାଙ୍କର ହ୍ୟାଣ୍ଡରାଇଟିଂ।
ଏବେ ଗୋଟେ ଜିନିଷ ଦେଖନ୍ତୁ ଅଜିତା ମ୍ୟାଡ଼ାମ, ଏବେ ସମୟ ବଦଳିଛି, ଫ୍ରେଣ୍ଡସିପ୍ ଡେରେ କିଏ କାହାକୁ ବ୍ୟାଣ୍ଡ ବାନ୍ଧୁଛି, କାର୍ଡ ଦଉଛି, ମେସେଜ କରୁଛି। ଏବେ ସୋସିଆଲ ମିଡ଼ିଆରେ ଆପଣ ଦେଖିଥିବେ ଯେ ଓପନଲି ସମସ୍ତେ ଫ୍ରେଣ୍ଡସିପ୍ ଡେର ଶୁଭେଚ୍ଛା ଜଣାଉଛନ୍ତି। କିନ୍ତୁ ତା ଭିତରେ ଆଉ ଆପଣମାନଙ୍କ ସମୟରେ ଯେଉଁ ବନ୍ଧୁତା ଥିଲା ତା ଭିତରେ ଫରକ କେମିତି ଦେଖୁଛନ୍ତି?
ଆମର ଏଇ ବନ୍ଧୁତା ଯେତେ ଯାହା କୁହନ୍ତୁ, ସେ ପୁରୁଣା କାଳର ବନ୍ଧୁତା ଏତେ ନିଆରା, ସେ ସେଇଟା ଏଇ ପର୍ଯ୍ୟନ୍ତ ସେଇଟା ଜୀବିତ ହେଇକି ରହିଛି। ନହେଲେ ମହାମହିମ ଯେତେ ଥର ସେ ଆସିଛନ୍ତି, ତାଙ୍କ ବନ୍ଧୁତାର ନିଦର୍ଶନ ଦେବା ପାଇଁ ସେ ସାଙ୍ଗମାନଙ୍କୁ ଏତେ ଲୋଡ଼ିଛନ୍ତି।
ମାନେ ସେଇ ମୋମେଣ୍ଟରେ ଖୁସି ବି ଲାଗେ ଆଉ ଗର୍ବ ବି ଲାଗେ।
ଗର୍ବ ନିଶ୍ଚୟ, ଏଟାରେ ଗର୍ବ, ଆମେ ସମସ୍ତେ ସବୁ ସାଙ୍ଗମାନେ ଗର୍ବିତ ଏଥିପାଇଁକା।
ନିହାତି। ଚିନ୍ମୟ ମ୍ୟାଡ଼ାମକୁ ତ ଆମେ ସମସ୍ତେ ସେତେବେଳେ ଜାଣିଥିଲୁ ଯେତେବେଳେ ଚୁନି କୁଆଡ଼େ ଗଲେ ପଚାରିଥିଲେ, ତ ସେଇଠି ଚିନ୍ମୟ ମ୍ୟାଡ଼ାମକୁ ସମସ୍ତେ ମାନେ ସେଦିନ ଆପଣଙ୍କୁ ନେଇକି ବହୁତ ଚର୍ଚ୍ଚା ହେଇଥିଲା। ତ ଆଉ କିଛି ସେମିତି ଇନସିଡେଣ୍ଟ ରହିଛି ବା ଯେତେବେଳେ ଆପଣଙ୍କୁ ଖୋଜିଥିଲେ, ମହାମହିମ ଆସିଥିଲେ, ଆପଣଙ୍କୁ ଖୋଜିଲେ, ଆଉ ଏବେ ବି ସେ ସାଙ୍ଗ ସେମିତି ମନେ ରଖିଛନ୍ତି, ଆଉ ହୁଏତ ଆପଣମାନେ ବ୍ୟାଣ୍ଡ ବାନ୍ଧୁନାହାନ୍ତି କି ମେସେଜ କରୁନାହାନ୍ତି, କିନ୍ତୁ ଆପଣମାନଙ୍କ ଭିତରେ ବନ୍ଧୁତାର ସେ ବନ୍ଧନଟା ବହୁତ ଶକ୍ତ ଅଛି?
ନିଶ୍ଚିତ ଭାବରେ। ଆଉ କାରଣ ଯେତେବେଳେ ବି ମୁଁ ତ ଦିଲ୍ଲୀ ଗଲେ ପିଲାଙ୍କ ପାଖକୁ ଯେତେବେଳେ ଯାଏ, ମାନେ ପ୍ରୋଟୋକଲ୍ ଅନୁସାରେ ବା ତାଙ୍କର ଯେଉଁ ମେଲ୍ କରିକି ତାଙ୍କୁ ଦେଖା କରିବାକୁ ଯିବାକୁ ହୁଏ, କେବେ ବି ସେ ମନା କରିନାହାନ୍ତି। ଏବଂ ଓଭର ଫୋନ୍ ମଧ୍ୟ ତାଙ୍କର ଯେଉଁ ଭାଉଜଙ୍କ ସାଙ୍ଗେ ମୁଁ ବେଳେବେଳେ କଥା ହୁଏ, ପଚାରେ, ଆଗ ତାଙ୍କୁ ପଚାରେ ଯାଇପାରିବି କି, କିମ୍ବା ହଁ ନିଶ୍ଚୟ, କାହିଁ ଆସିପାରିବେନି, ଆଉ ପ୍ରୋଟୋକଲ୍ ଅନୁସାରେ ଆସନ୍ତୁ ବୋଲି। ଟିକେ ଦେଖା ହେଇଗଲେ ମନଟା ଟିକେ ଖୁସି ଲାଗେ ଯେ ଆମ ସାଙ୍ଗ ଜଣେ ଏତେ ଉଚ୍ଚରେ ଆସନରେ ବସିଛନ୍ତି, ଆମେ ତାଙ୍କର କାଣିଚାଏ ମଧ୍ୟ ନହେଲେ ମଧ୍ୟ ତାଙ୍କ ପାଖକୁ ଯାଇପାରୁଛୁ, ସେଇଟା ଆମ ପାଇଁ ବହୁତ ଗୋଟେ ଗର୍ବର କଥା।
ମନେ ରଖିଛନ୍ତି ସେଇଟା।
ନିଶ୍ଚିତ ଭାବରେ। ତାପରେ ଆଉ ଥରେ ଶୁଣନ୍ତୁ, ମୁଁ ଗୋଟେ ମଜା କଥା। ଏବେ ଜଣେ ଝିଅଙ୍କର ଗୋଟେ ବହି ଇନାଗୁରେଟ୍ ଥିଲା, ମୋର ବି ଭୁଲି ଯାଇଥିଲି ସେ କାହାଣୀ, ଭୁଲି ଯାଇଥିଲି। ସେ ମନେ ପକେଇଲେ ସେଦିନ ମିଟିଂରେ, କହିଲେ ମୁଁ ଯାଇଥିଲି ଦିଦିଙ୍କ ପାଖକୁ ଦିଲ୍ଲୀ, ଆଉ ଦ୍ରୌପଦୀ ଦିଦିଙ୍କ ପାଖକୁ, କହିଲେ ବହି ଲେଖୁଛୁ, ଏଇଟା ବି ଲେଖିବୁ ଯେ ପିଲାବେଳେ ମୁଁ ଦୋସା କେଉଁଥିରେ ତିଆରି ହୁଏ ବି, ମାନେ ସେ ଯେଉଁ ଇନଗ୍ରେଡ଼ିଏଣ୍ଟସ୍ କ'ଣ ସେଥିରେ ଅଛି ମୁଁ ଜାଣିନଥିଲି। ଏବଂ ମୁଁ ଭାବିଲି ଆମିଷ ହେଇଥିବ, ସେତେବେଳେ ତ ଅବଶ୍ୟ ଆମିଷ ଖାଉଥିଲେ, କିନ୍ତୁ ମୋର ମନେ କ'ଣ ଏଥିରେ କ'ଣ କ'ଣ ପଡ଼ିଥିବ ଆଉ କେମିତି କେଉଁଥିରେ ଏଇଟା ତିଆରି ହେଇଛି। ଆଉ ଚୁନି ବସିଥିଲା, ଚୁନି ତ ବଡ଼ ଦୁଷ୍ଟ, ମୋ ପାଖେ ବସିଥିଲା, କହିଲା ତୁ ଖା, ମୋ ସେ ଯେଉଁଥିରେ ତିଆରି ହଉ ମୁଁ ଖାଉଛି, ତୁ ଖାଇଦେ। ଆଉ ତାପରେ ମୁଁ ତାକୁ ଖାଇଦେଲି, ଆଉ ବହୁତ ବଢ଼ିଆ ଲାଗିଥିଲା। ଆଉ ଏବେ ଦେଖନ୍ତୁ, ଆମେ ମାନେ ସେଇଟା କହିବା କଥା କ'ଣ, କେତେ ସରଳ, କେତେ ନିଷ୍କପଟ, ତାଙ୍କ ମନ ଭିତରେ କିଛି ବି ନାହିଁ। ଯୋଉଟା ତାଙ୍କ ମନକୁ ଆସେ, ଯୋଉଟା ଭାବନ୍ତି ଯେ ହଁ କହିଲେ କିଛି କାହାରି
ଆପଣ ଦୁଷ୍ଟାମି କରୁଥିଲେ, କିନ୍ତୁ ସିଏ ଦୁଷ୍ଟାମି କରୁନଥିଲେ?
ନା ନା ନା, ସେ ବହୁତ ଚୁପଚାପ ଥିଲେ, ବହୁତ ଶାନ୍ତ ଥିଲେ। କିନ୍ତୁ ଦୁଷ୍ଟାମି ମାନେ କ'ଣ, ଅନ୍ୟମାନଙ୍କ ମୁଁ ଯେମିତି ମୋ ପରି ସେ ଦୁଷ୍ଟ ନଥିଲେ। ଆଉ ତାପରେ
ମାନେ ଆପଣ କେବେ ଦୁଷ୍ଟାମି କରି ତାଙ୍କୁ ହଇରାଣ କରିନାହାନ୍ତି ବା ସେ ହଇରାଣ ପଡ଼ିଯାଇନାହାନ୍ତି ଆପଣଙ୍କ ଯୋଗୁଁ କେବେ?
ନା, ସେମିତି କେବେ କରିନି।
ଜାଣିକି ନ ହଉ, ଅଜାଣତରେ ବି ହଉ।
ହଷ୍ଟେଲରେ ଥିଲାବେଳେ ମା ତ ଥିଲେ ହଷ୍ଟେଲ ସୁପରିଟେଣ୍ଡେଣ୍ଟ, ତେଣୁ ଯେଉଁ ଏପ୍ରିଲ 1 ଦିନ ଯେଉଁ କହୁଥିଲି ଆଉ ଥରେ ଏପ୍ରିଲ ଫୁଲ୍ କରିବା ପାଇଁ, ସିଏ ଆଉ 2 3 ଜଣ ମିଶିକି ସବୁ କେଉଁଠି ଯୋଗାଡ଼ ଯନ୍ତ୍ର କରି ଧୋତି, ଧଳା ରଙ୍ଗର ଧୋତି, ଗାମୁଛା, ପଞ୍ଜାବୀ ସବୁ ପିନ୍ଧିକି ରାତି 2ଟା ଖଣ୍ଡ ବେଳକୁ ଯାଇକି ଅଲଗା ରୁମ୍ର ପିଲାଙ୍କୁ ଝରକା ପଟେ ଡରେଇଲେ। ସେମାନେ ଚୋର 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 କହିକି ହଷ୍ଟେଲ ସାରା ଦୌଡ଼ା ଦୌଡ଼ି ଚାଲିଲା ରାତି ଅଧରେ। ମା ଯେହେତୁ ହଷ୍ଟେଲର ପିଲାମାନଙ୍କର ଭଲ ମନ୍ଦ ପାଇଁ ଅଛନ୍ତି, ତାଙ୍କ ଉପରକୁ ଆସିବ ସବୁ ଯାହା ବି ଖରାପ ହେବ। ତେଣୁ ସେ ସାଙ୍ଗେ ସାଙ୍ଗେ ହଷ୍ଟେଲର ଦରୱାନକୁ ଡାକି କହିଲେ, ବାଡ଼ି ଆଣ ଜଲ୍ଦି। ସେତେବେଳେ ତ ବନ୍ଧୁକ ନଥିଲା। ବାଡ଼ି ଜଲ୍ଦି ଆଣ, ଚୋର ପଶିଛି, ଛୁଆଙ୍କୁ କାହାକୁ କାହାର କ'ଣ ଅସୁବିଧା ହେବ କହି ଦୁଇ ଜଣଙ୍କ ଦୌଡ଼ିଲେ। ଦୌଡ଼ିଲା ବେଳକୁ ସେମାନଙ୍କ ତାଙ୍କୁ ଜଷ୍ଟ ମାନେ ଦରୱାନ ବାଡ଼ଉ ବାଡ଼ଉ ସେମାନେ କହିଥିଲେ ଯେ ନାଇଁ ନାଇଁ, ଆମେ ଦିଦି, ଆମେ ଭୁଲ ହେଇଛି, ଆମେ ଚୋର ହେଇକି ଆମେ ଡରଉଥିଲୁ।
ତ ଏଇସବୁ ଜିନିଷ ଏବେ ବି ମନେ ପଡ଼େ। ଯେମିତି ଅଜିତା ମ୍ୟାଡ଼ାମ ଆଉ ଚିନ୍ମୟୀ ମ୍ୟାଡ଼ାମ, ଆପଣମାନେ ଆସିଲେ, ଆମ ସହିତ ଆଲୋଚନା କଲେ। ସମୟ ତ ଅଭାବ ରହିଛି, କିନ୍ତୁ ଏତେ ସୁନ୍ଦର ସୁନ୍ଦର ଜିନିଷ ଆପଣ କହିଲେ, କାରଣ ଆପଣମାନେ ରାଷ୍ଟ୍ରପତି ଆପଣଙ୍କ ପିଲାଦିନର ସାଙ୍ଗ, ଆପଣମାନେ ସ୍କୁଲରେ ପଢ଼ୁଥିଲେ ଏକାଠି। ବହୁତ ଏମିତି ତ ଇନସିଡେଣ୍ଟ ରହିଛି, ବହୁତ ଘଟଣା ରହିଛି, ସବୁ ତ କହିହେବନି। ତା ଭିତରୁ କିଛି ବଛା ବଛା ଘଟଣା ସେମାନେ ଆମ ସାମ୍ନାରେ ରଖୁଥିଲେ ଯେ କେମିତି ପିଲାଦିନର ସେ ସ୍ମୃତି ରହିଥିଲା, କେମିତି ମଜା କରୁଥିଲେ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ, ଆପଣମାନେ ଯୋଗ ଦେଲେ ଆମ ସହିତ ଷ୍ଟୁଡ଼ିଓରେ ଏବଂ ଆମେ ଆଲୋଚନା କଲେ।
ଧନ୍ୟବାଦ।